କରୋନା ଟିକାକରଣ କରାଇବାରେ ସଫଳତା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 100% କରୋନାର ପ୍ରଥମ ଟୀକା ଦେବାରେ ସଫଳ ହୋଇଛି କୋଇଲାରୀ ଗ୍ରାମ ପଞ୍ଚାୟତ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁ ବ୍ଲକର କୋଇଲାରୀ ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗ୍ରେଡ୍ ମହିଳା ସ୍ୱଚ୍ଛକର୍ମୀ, ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ମିଳିତ ଉଦ୍ୟମ ଏହି ସଫଳତା ପାଇଛି କୋଇଲାରୀ ଗ୍ରାମ ପଞ୍ଚାୟତ। ଆଜି ପର୍ଯ୍ୟନ୍ତ କୌଣସି ଗ୍ରାମ ପଞ୍ଚାୟତ ଏପରି ସଫଳତା ପାଇନଥିବା ବେଳେ ଓଡ଼ିଶା ରାଜ୍ୟ କୋଇଲାରୀ ଗ୍ରାମ ପଞ୍ଚାୟତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରି ଟିକାକରଣକୁ ସଫଳ କରିଛନ୍ତି। କରୋନା ଟିକାକରଣ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମୀମାନଙ୍କୁ ନେଇ ବାରମ୍ବାର ପଞ୍ଚାୟତ ସ୍ତରରେ ବୈଠକ କରି ସ୍ଥିତି ନିର୍ଦ୍ଧାରଣ କରିବା ସହିତ ଗ୍ରେଡ୍ ଅନୁଷ୍ଠାନର କର୍ମୀ, ମହିଳା ସ୍ୱାସ୍ଥ୍ୟ କର୍ମୀ, ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ବୁଝାଇଲେ। ବାରମ୍ବାର ଲୋକଙ୍କୁ ବୁଝାଇବା ଫଳରେ ଲୋକମାନଙ୍କ ମନରେ କରୋନା ଟୀକା ଉପରେ ଥିବା ଅନ୍ଧବିଶ୍ୱାସ ଦୂର ହୋଇଥିଲା ଏବଂ ଲୋକମାନେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସରପଞ୍ଚ ଆବଶ୍ୟକ ଟୀକା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ପଞ୍ଚାୟତକୁ ଟୀକାର ବ୍ୟବସ୍ଥା କରାଇଥିଲେ। ଲୋକ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗ୍ରେଡ୍ ମହିଳା ସ୍ୱାସ୍ଥ୍ୟ କର୍ମୀ, ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ମିଳିତ ଉଦ୍ୟମରେ ଆଜି କୋଇଲାରୀ ଗ୍ରାମ ପଞ୍ଚାୟତ ଏକ ଉଦାହରଣ ପାଲଟିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଆସିକା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖଣ୍ଡଦେଉଳି ଛକ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଖମାର ଆଡ଼ୁ ଏକ ମହିନ୍ଦ୍ରା ମାକ୍ସ ପିକଅପ୍ ଭ୍ୟାନ୍ ସାଙ୍ଗରେ ଗୋଟିଏ ହୋଣ୍ଡା ମୋଟର ସାଇକେଲ ସନ୍ଦେହଜନକ ଭାବେ ଆସୁଥିବା ଦେଖି ସନ୍ଦେହ କରି ଅଟକାଇଥିଲେ ଆସିକା ପୋଲିସ। ପିକଅପ୍ ଭ୍ୟାନ୍ରୁ ଜଣେ ଫେରାର ହୋଇଯାଇଥିବା ଡ୍ରାଇଭର ଏବଂ ମୋଟର ସାଇକେଲ ଚାଳକଙ୍କୁ ଗିରଫ କରାଯାଇଥିଲା। ଘଟଣାସ୍ଥଳରୁ ପାଖାପାଖି 54 କିଲୋଗ୍ରାମ ଗଞ୍ଜେଇ ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାର ଜବତ ହୋଇଥିବା ନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ଗିରଫ ବ୍ୟକ୍ତି ଦ୍ୱୟ ହେଲେ କନ୍ଧମାଳ ଅଞ୍ଚଳର ସରୋଜ ଦିଗାଲ ଏବଂ ଅନ୍ୟ ଜଣେ ଆସିକା ନଳବଣ୍ଟା ଗ୍ରାମର ବାସୁଦେବ ଗୌଡ଼। ପରେ ପରେ 572/21 ଅନୁଯାୟୀ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଆସିକା police. Bureau report, Kalinga 9। ଗ୍ରାମାଞ୍ଚଳରେ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, କିଶୋର କିଶୋରୀ ସ୍ୱାସ୍ଥ୍ୟର ଉନ୍ନତି ଏବଂ କୁପୋଷଣକୁ ଦୂର କରିବା ପାଇଁ ଆଇଟିସି ମିଶନ ସୁନେହରା କଲ୍ ସହଯୋଗରେ ମମତା ଓଡ଼ିଶା ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମମତା ଓଡ଼ିଶା ରାଜ୍ୟ ମୁଖ୍ୟ ଡକ୍ଟର ସୁରେନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଗର୍ଭବତୀ ମହିଳାଙ୍କ ପୋଷଣ, ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଖାଦ୍ୟକୁ ଗ୍ରହଣ କରି କୁପୋଷଣକୁ ଦୂର କରିବା ସହ ମମତା ଓଡ଼ିଶା ସଂଗଠନ ପକ୍ଷରୁ ଗ୍ରାମାଞ୍ଚଳରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏକାଡେମିସିଆନ୍ ଅନୁପ ପରିଡ଼ା ଏବଂ ପଡ଼ିଆ ସିଡିପିଓ ବିପୁଳା ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଡ଼ିଆ ଏବଂ କାଲିମେଳା ବ୍ଲକର ଏନ୍ଜିଓ, ସହାୟକ ମେଡିକାଲ କର୍ମଚାରୀ ଏବଂ ଶିଶୁ ସୁରକ୍ଷା ବିଭାଗର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। Bureau report, Kalinga 9। ଡିଜିଟାଲ ସ୍ୱାସ୍ଥ୍ୟକେନ୍ଦ୍ର ଆଜକୁ ପ୍ରାୟ 2 ବର୍ଷ ହେବ ବନ୍ଦ ପଡ଼ିଛି। ଫଳରେ ରୋଗୀ ସେବା ବେହୋସ ହେବା ସହ ଜନସାଧାରଣ ନାହିଁ ନଥିବାର ସମସ୍ୟା ହେଉଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 15ରୁ 20ଟି ଗାଁର ଲୋକେ ଉପକୃତ ହେଉଥିଲେ, କିନ୍ତୁ ଏବେ ପଞ୍ଚାୟତ ଅଫିସର ଚାଉଳ ଗୋଦାମ ପାଲଟିଛି ସ୍ୱାସ୍ଥ୍ୟକେନ୍ଦ୍ର। ଚାଉଳ ବସ୍ତାରେ ପରିପୂର୍ଣ୍ଣ ମେଡିସିନ ରୁମ୍ ଏବଂ ଡାକ୍ତର ରୁମ୍ରେ ଚାଉଳ, ଯାହା ମେଡିସିନ ଥିଲା ସେ ଉପରେ ଖାଲି ଚାଉଳ ବସ୍ତା ରଖିବାରୁ ସବୁ ମେଡିସିନ ଖରାପ ହୋଇଯାଇଥିବା ଦେଖିବାକୁ ମିଳିଛି। ଗାଁ ଲୋକେ କହିବା କଥା, ପଞ୍ଚାୟତ ଅଫିସ ମରାମତି କାର୍ଯ୍ୟ ଚାଲିଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ପଞ୍ଚାୟତର ଚାଉଳ କିରୋସିନ ଗୋଦାମ। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ପଡ଼ୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବେ ଏବଂ ରୋଗୀ ସେବା ପାଇପାରିବେ ସାଧାରଣ ଲୋକେ। Bureau report, Kalinga 9।